ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋହର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ମା କାଳୀଙ୍କ ବିଷୟରେ। ଥରେ କ'ଣ ହେଇଛି ଯେ ଦେଉଘରେ କାଳୀ ପୂଜା ସମୟରେ ମାଇକ୍ ଯୋଗେ ସେଇ ଧରଣର ଗୀତ ବାଜୁଛି, ମାନେ କିଛି ଖରାପ ଗୀତ ବାଜୁଛି। ସେ ସମୟରେ କିଛି ଖୁସି ହେଇ କହିଲେ, ସେଠାରେ ହେଉଥିବା ପୂଜାରେ ଖୁବ୍ ମାଇକ୍ ବାଜୁଛି। କିଛି ଭକ୍ତମାନେ କହୁଛନ୍ତି ଯେ ଠାକୁରଙ୍କ ସାମ୍ନାରେ ଯେ ବହୁତ ଜୋରସୋର ମାଇକ୍ ଚାଲିଛି, ପୁରା ନାଚ ଗୀତ ସବୁ ବଢ଼ିଆ ହେଉଛି। ତାହା ଶୁଣି ଶ୍ରୀ ଶ୍ରୀ ଠାକୁର କୌଣସି ପ୍ରକାର ଆନନ୍ଦ ପ୍ରକାଶ କଲେ ନାହିଁ। ଟିକିଏ ଗମ୍ଭୀର ହୋଇ କହିଲେ, ପୂଜାର ଆବେଗ ବା ପରେ ପୂଜା ମଣ୍ଡପରେ ଭାବଭକ୍ତିର ସହାୟକ ଗୀତ ବାଜଣା ଚାଲିପାରେ, କିନ୍ତୁ ସେହି ଭାବର ବିରୁଦ୍ଧରେ ବା କୌଣସି ରକମର ଅସତ୍ ଉତ୍ତେଜନା ସୃଷ୍ଟିକାରୀ ଗୀତ ଦେବା ତା ସାନ୍ନିଧ୍ୟରେ ବା ଦେବାଦେବୀ ସାମ୍ନାରେ କେବେ ବି ବଜାଇବା ଉଚିତ ନୁହେଁ। କଲେ ପୂଜାର ପବିତ୍ର ଭାବ ନଷ୍ଟ ହୋଇଯାଏ, ଦେବତାଙ୍କ ଉପରେ ଶ୍ରଦ୍ଧା ବି ହୁଏ ନା। ଆଉ ଶ୍ରଦ୍ଧାର ଉଦ୍ଭବ ନହେଲେ ପୂଜାରେ କେବେ ବି ସମ୍ବର୍ଦ୍ଧନା ଆସେ ନା। ଆମ୍ଭେମାନେ ଯେଉଁ କାଳୀ ମୂର୍ତ୍ତି ଦେଖିବାରେ ଅଭ୍ୟସ୍ତ, ତାହା ଭୟ ଉତ୍ପାଦକ ସଂହାର ମୂର୍ତ୍ତି, ଦେଖିବା ମାତ୍ରେ ଭୟଭୀତ ହେଇଯାଆନ୍ତି। ସେ ମୁଣ୍ଡମାଳ ବିଭୂଷିତା, ଚତୁର୍ଭୁଜା, ମୁକ୍ତକେଶୀ ଉଲ୍ଲଙ୍ଗିନୀ ଶ୍ୟାମା ମହାରିବା। ସେ ପୁଣି ପ୍ରସନ୍ନା, ହାସ୍ୟମୁଖୀ। ତାଙ୍କର ଦୁଇ ହାତରେ ଖଡ଼ଗ ଓ ନରମୁଣ୍ଡ ଧ୍ୱଂସର ପ୍ରତୀକ, ଅପର ଦୁଇ ହାତରେ ପୁଣି ବର ଓ ଅଭୟ ତାଙ୍କ ପଦାଶ୍ରିତ ସନ୍ତାନଗଣଙ୍କ ପାଇଁ। ମାଙ୍କର ଅଛନ୍ତି 8 ଯୋଗିନୀ। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ନାମ ହେଲା ଭୀଷଣା, ଚଣ୍ଡୀ, କରାଳା, ଶୂଳିନୀ, ହସ୍ତି, ତ୍ରିପୁରା। ଏଗୁଡ଼ିକ ଯଦି ଆମେ ପ୍ରତ୍ୟେକ ଭାବରେ ଗ୍ରହଣ କରୁ, ତାହେଲେ କୁହାଯାଏ ଏସବୁ ହିଁ ହେଲା ଅକଲ୍ୟାଣକୁ ନିରୋଧ କରିବା ପାଇଁ ମାଙ୍କର ଶକ୍ତି। ଅସତର ବିରୁଦ୍ଧରେ ଅସୁର ପ୍ରଭୃତିର ଦମନରେ ସେ ପ୍ରଚଣ୍ଡା। ଏହା ବ୍ୟତୀତ ଆହୁରି ଦୁଇଟି ଯୋଗିନୀ ଅଛନ୍ତି, ସେମାନଙ୍କର ନାମ କୀର୍ତ୍ତି ଏବଂ ବିଧାତୃକା। ମାନେ ଯେଉଁ ଶକ୍ତି ସବୁ କିଛି ଗଢ଼ି ତୋଳନ୍ତି ବା ସଜାଇ ଦିଅନ୍ତି, ବିଶ୍ୱାସ ସଂସାର ଯେଉଁ ଭାବରେ ବିନ୍ୟସ୍ତ ହେଲେ ସୁଶୃଙ୍ଖଳ ଏବଂ ସୁସୁଷ୍ଠୁ ଚଳନଶୀଳ ରହେ, ମା କାଳୀ ତାହା ହିଁ କରନ୍ତି। ପୁଣି ସ୍ୱୀୟ ସନ୍ତାନମାନଙ୍କ ପାଇଁ ସେ ବାତ୍ସଲ୍ୟ ପରାୟଣ। ତେଣୁ କାଳୀ ଏକାଧାରରେ ଯେପରି ଜୀବନ ସଂରକ୍ଷଣ, ସେହିପରି ପୁଣି ଜୀବନକୁ ଯାହା ଦଳିତ ମଥିତ କରେ ତାହାର ସଂହାରକ। ସେ ଭୟଦା ପୁଣି ଭୟାନାଶିନୀ। ମାଙ୍କର ସହିତ ଯିଏ ଯୁକ୍ତ ରହେ, ମାଙ୍କୁ ଯିଏ ବିଶ୍ୱ ପ୍ରସବିନୀ ବୋଲି ଭାବେ, ମାଙ୍କର କଲ୍ୟାଣମୟୀ ମୂର୍ତ୍ତି ସେ ଉପଲବ୍ଧି କରିପାରେ। ସ୍ୱୀୟ ଆଚରଣ ଭିତର ଦେଇ ତାହା କରି ଦେଖାଇ ଦେଇ ଯାଇଛନ୍ତି ରାମପ୍ରସାଦ, କମଳାକାନ୍ତ, ବାମାକ୍ଷେପା ପ୍ରଭୃତି ସାଧକଗଣ। ଏମାନେ ମା କାଳୀଙ୍କୁ ଏତେ ଆପଣାର ଭାବୁଥିଲେ ଯେ ତାଙ୍କ ସହିତ ଏମାନଙ୍କର ରାଗ, ଅଭିମାନ, ସୋହାଗ ସବୁ କିଛିର ପାଲା ଚାଲେ। ସେମାନଙ୍କ ନିକଟରେ ମା କାଳୀ କେବଳ ପଥର ବା ମାଟିର ମୂର୍ତ୍ତି ନୁହନ୍ତି, ଦେବ ଭାବରେ ସେମାନେ ଅବିଷ୍ଟ। ମାଙ୍କର ମହିମା ଓ ଗୁଣ ବୈଶିଷ୍ଟ୍ୟ ଅନୁଶୀଳନ ଓ ଆଚରଣର ଭିତର ଦେଇ ସେମାନେ ସ୍ୱ ସ୍ୱ ବୈଶିଷ୍ଟ୍ୟ ଅନୁଯାୟୀ ନିଜ ନିଜ ପ୍ରାଣରେ ପ୍ରତିଷ୍ଠିତ କରିଛନ୍ତି। ତେଣୁ ସେମାନଙ୍କ ନିକଟରେ ହିଁ ପ୍ରକୃତ ହୋଇ ଉଠିଛି ପ୍ରତିମାର ପ୍ରାଣ ପ୍ରତିଷ୍ଠା। ରାମପ୍ରସାଦ ତ ପ୍ରାଣ ଖୋଲି ଗାଉଥିଲେ, ମାର ମୂର୍ତ୍ତି ଗଢ଼ିବାକୁ ଚାହିଁ ମନର ଭ୍ରମରେ ମାଟି ଦେଇ, ମାଟି କ'ଣ ମୋର ମାଟିର ଝିଅ, ମିଛରେ ଖଟେ ମାଟି ନେଇ, ଏଇଭଳିଆ ସେ କହି କହି ତିଆରି କରୁଥିଲେ। ପରମ ପୁରୁଷ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କ ନିକଟରେ ବି ମୃନ୍ମୟୀ କାଳୀ ଚିନ୍ମୟୀ ହୋଇ ଉଠିଥିଲେ। ଠାକୁରଙ୍କ ନିକଟରେ ସେ କେବଳ କୃଷ୍ଣବର୍ଣ୍ଣା କାଳୀ ନୁହନ୍ତି, ସେଇ କଳା ମାର ପାଦ ତଳେ ସେ ଆଲୋକର ନାଚନ ଛଟା ଦେଖିବାକୁ ପାଆନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବି କୁହନ୍ତି, ମା ମୋର ଦୀପାନ୍ୱିତା। ମା କାଳୀଙ୍କ ଭିତରେ ସେ ନିଜ ମାଆଙ୍କୁ ପ୍ରତ୍ୟକ୍ଷ କରିଛନ୍ତି। ଥରେ ଛାତ୍ରାବାସରେ ସେ ଏକ ସଙ୍ଗୀ ସହ ଦକ୍ଷୀଣେଶ୍ବର ଭବତାରିଣୀ ମନ୍ଦିରକୁ ଯାଇଥିଲେ। ସେତେବେଳେ ଦ୍ୱିପହରର ପୂଜା ସାଙ୍ଗ ହୋଇଥାଏ। ଉପସ୍ଥିତ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଉଥାଏ। ଶ୍ରୀ ଶ୍ରୀ ଠାକୁର ପ୍ରସାଦ ପାଇବା ଆଗରୁ ମନ୍ଦିରର ଦରଜା ବନ୍ଦ ହୋଇଗଲା, ଆଉ ପ୍ରସାଦ ଦିଆଯିବ ନାହିଁ। କିନ୍ତୁ ଠାକୁର ସେତେବେଳେ କ୍ଷୁଧାର୍ତ। ପ୍ରସାଦ ନ ପାଇ ସେ ଅଭିମାନରେ ମନ୍ଦିର ବାରଣ୍ଡା ପାଖରେ ଥିବା ଗୋଟିଏ ଗଛରେ ଛାଇ ତଳେ ଯାଇ ଶୋଇପଡ଼ିଥାନ୍ତି। ଧୀରେ ଧୀରେ ଘୋର ନିଦ୍ରାରେ ଶୋଇଥିଲେ ସେ। ତାପରେ ସ୍ୱପ୍ନରେ ଦେଖନ୍ତି ମା ଆସିଛନ୍ତି, ଶ୍ୟାମା ଅବିନ୍ୟସ୍ତ କେଶୀ, ସନ୍ଥିରେ ସିନ୍ଦୁର, ଲାଲ ପାଢ଼ୀ ଶାଢ଼ୀ ପରିବୃତା। ଗୋଟିଏ ହାତରେ ପାଣି ଏବଂ ଆଉ ଗୋଟିଏ ହାତରେ ବର୍ଫି ସନ୍ଦେଶ ଭରା ଥାଳି ଧରି ଉପସ୍ଥିତ। ଏଇ ରୂପ ବର୍ଣ୍ଣନା କରୁ କରୁ ଶ୍ରୀ ଶ୍ରୀ ଠାକୁର ବହୁବାର କହିଛନ୍ତି, ଦେଖିବାକୁ ଠିକ୍ ଏକବାର ମୋ ମା ପରି। ମା ଆସ୍ତେ ଆସ୍ତେ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ମୁଣ୍ଡଟିକୁ କୋଳରେ ରଖି ପାଟି ପାଖରେ ସନ୍ଦେଶ ଧରି କହିଲେ, ଖା। ଠାକୁର ଅଭିମାନ ଭରା ଗଳାରେ କହିଲେ, ନା, ମୁଁ ଖାଇବିନି। ସେତେବେଳେ ମୋତେ ଭୋକ ହେଉଥିଲା, କିନ୍ତୁ ସେତେବେଳେ ମୋତେ ପ୍ରସାଦ ଦିଆଗଲା ନାହିଁ କାହିଁକି? ମୁଁ ଆଉ ଖାଇବିନି। ମା ଶୁଣି ସସ୍ନେହେ ହସି ହସି କହିଲେ, ଏତେ ଲୋକଙ୍କ ଉପସ୍ଥିତିରେ ମୁଁ କ'ଣ ଆସିପାରେ? ଏହାପରେ ମା ବସି ବସି ପରମ ଆଦରରେ ଠାକୁରଙ୍କୁ ସେଇ ସନ୍ଦେଶ ଓ ପାଣି ଖୁଆଇଦେଲେ। ନିଦରୁ ଉଠି ଶ୍ରୀ ଶ୍ରୀ ଠାକୁର ବୋଧ କରିଛନ୍ତି ଯେ ତାଙ୍କର କ୍ଷୁଧା ପିପାସା ମେଣ୍ଟି ଯାଇଛି। କିଛି ସମୟ ସେଠାରେ ଅତିବାହିତ କରି ଶ୍ରୀ ଶ୍ରୀ ଠାକୁର ଦକ୍ଷିଣେଶ୍ୱରରୁ କଲିକତା ଚାଲି ଆସିଲେ। କଲିକତାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର କ୍ଷୁଧା ପିପାସା କିଛି ହିଁ ନଥିଲା। ଏ ମା କ'ଣ ରହସ୍ୟବୃତା ଭୟଙ୍କରୀ ଶିଳାମୂର୍ତ୍ତି ମାତ୍ର? ଯାହାର ସେ ଉପଲବ୍ଧି ନାହିଁ ତା ନିକଟରେ ତାହା ହିଁ, କିନ୍ତୁ ଉପଲବ୍ଧିବାନ ବ୍ୟକ୍ତିତ୍ୱ ନିକଟରେ ସେ ଚିର ସ୍ନେହମୟୀ ସନ୍ତାନ ମଙ୍ଗଳ ବିଧାୟିନୀ ଜନନୀ। ଇଂରାଜୀ ମାସ 1956 ସାଲ ନଭେମ୍ବର 2 ତାରିଖରେ ଅର୍ଥାତ୍ ଦୀପାବଳି ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅନବଦ୍ୟ ଛନ୍ଦରେ ପ୍ରଦାନ କଲେ ଏହି ମହାବାଣୀ। ଆଜି ଦୀପାଳି, ମୋ ମା ମୋର ଦୀପାନ୍ୱିତା, ମା ମୋର ଜୀବନ ଆଲୋକ। ମାଙ୍କର ଗୋଟିଏ ହାତରେ ଅସତ୍ ନିରଧି ଆସି, ଅନ୍ୟ ହାତରେ ବର ଓ ଅଭୟ, ବାତ୍ସଲ୍ୟର ପରମ ଆଶ୍ରୟ। ତେଣୁ ମା ଶିବାନୀ ଶୁଭାନୀ, ମୋର ମା କଲ୍ୟାଣୀ କାଳୀ, ସତ୍ତାର ସାତତ୍ୱ ସମ୍ବେଗ, ଅସ୍ତିତ୍ୱର ଅମୃତ ଉତ୍ସ, ଜୀବନର ଯୋଗ ନର୍ତ୍ତନା, ସେ ଏଇ ଯେ ମୋର ମା। 2/11/1656 ସନ୍ଧ୍ୟା 6ଟା 43 ମିନିଟ୍, ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ। ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।